ଦେଖୁଛନ୍ତି, ଆଜି ଭୁବନେଶ୍ୱରର କଂଗ୍ରେସ ଭବନଠାରେ ମହିଳା କଂଗ୍ରେସର ଏକ ଅଫିସ ଉଦ୍ଘାଟନ କରାଯାଇଛି, ଯାହାକୁ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଉଦ୍ଘାଟନ କରିଛନ୍ତି। ମହିଳାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ସିଧାସଳଖ ଆପଣ ଦେଖୁଛନ୍ତି, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି ଯେଉଁମାନେ ଦେଖୁଛନ୍ତି। ଏଠି ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମିଠା ଖୁଆଇ ଦେଉଛନ୍ତି ଭକ୍ତଚରଣ ଦାସଙ୍କୁ ଏବଂ ମହିଳାମାନଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। ପ୍ରଥମ ଥର ପାଇଁ ଯେତେବେଳେ ଭକ୍ତଚରଣ ଦାସ ଓଡ଼ିଶା ପିସିସି ସଭାପତି ହେଲେ, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ସାରା ଓଡ଼ିଶାରେ କଂଗ୍ରେସ ପ୍ରତି ରହିଛି। ମହିଳାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳା କଂଗ୍ରେସ ଆଉ ଭାରତୀୟ ଜାତୀୟ କଂଗ୍ରେସର ଉତ୍ସାହ ଓଡ଼ିଶା ନିଶ୍ଚିତ ଭାବରେ ବଢ଼ିବ। ଦେଖୁଛନ୍ତି ସିଧାସଳଖ ମହିଳାମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ମୀନାକ୍ଷୀ ବାହିନୀପତି ଯେତେବେଳେ ସଭାପତି ସଭାନେତ୍ରୀ ହେଇଛନ୍ତି ଓଡ଼ିଶାର, ସେ ପରିପ୍ରେକ୍ଷୀରେ କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ବା ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ବଢ଼ିବ, ତାହା ନିଃସନ୍ଦେହରେ କୁହାଯାଇପାରେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।